ବସ୍ତି ବାସିନ୍ଦାଙ୍କୁ ଜମିର ଅଧିକାର ଦେବା ନେଇ ଆଇନ ଆଣିବା ପରେ ଆଜି ଏକ ଉଚ୍ଚାକାଂକ୍ଷୀ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ଓଡ଼ିଶା ସରକାର। ଗଞ୍ଜାମର ଛତ୍ରପୁରରେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ଏବଂ ବିଶିଷ୍ଟ ଆର୍କିଟେକ୍ଟ ନର୍ମନ ଫୋଷ୍ଟରଙ୍କ ଉପସ୍ଥିତିରେ ଆଜି 2000 ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାରର ପ୍ରମାଣପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟାଟା ଓ ନର୍ମନ ଫୋଷ୍ଟରଙ୍କ ବୈଷୟିକ ସହଯୋଗରେ ବସ୍ତିଗୁଡ଼ିକୁ ବସତି ଯୋଗ୍ୟ ବାସସ୍ଥାନରେ ପରିଣତ କରିବା ପାଇଁ ଏହି ମିଶନ ଆରମ୍ଭ କରାଯାଇଛି।
ବଦଳିଯିବ ବସ୍ତିର ଚେହେରା, ସ୍ୱପ୍ନର ଘର ପାଇବେ ବସ୍ତି ବାସିନ୍ଦା। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ବିସ୍ଥାପନ ନକରି ସେମାନଙ୍କୁ ସେହି ସ୍ଥାନରେ ଥଇଥାନ ପାଇଁ ଓଡ଼ିଶା ସରକାର ଏକ ମହତ୍ୱାକାଂକ୍ଷୀ ପ୍ରକଳ୍ପ ହାତକୁ ନେଇଛନ୍ତି।
As we welcome the Honorable Minister Arup, Honorable Minister of Future Consumer Welfare, Surya Narayan Patra, ସମସ୍ତ
Ganjam ଜିଲ୍ଲାର ସଦର ମହକୁମା ଛତ୍ରପୁରରେ pilot ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
8 ମସିହାରେ ପଦ୍ମବିନା ଆଜୀବନ ପାରଦର୍ଶିତା ପାଇଁ ପୁରସ୍କୃତ।
ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା, ବିଶିଷ୍ଟ ଆର୍କିଟେକ୍ଟ Norman Robert ଫଷ୍ଟରଙ୍କ ଉପସ୍ଥିତିରେ
Ago, I met Mr. Tata.
ସ୍ୱତଃପ୍ରବୃତ୍ତ ଭାବରେ କଥା ଦେଉଛି, ସେଇଥିପାଇଁ ମୁଁ ଆଜି ଏହି ସ୍ଥାନରେ।
ଏହି ବିରାଟ ପ୍ରକଳ୍ପ ଆରମ୍ଭ କରାଯାଇଛି।
ପତି ଗ୍ରହଣ କରୁଛନ୍ତି ଜମି ଅଧିକାର ସାର୍ଟିଫିକେଟ।
ଗଞ୍ଜାମର 8ଟି ଏନ୍ଏସି ସମେତ ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି ଅଞ୍ଚଳରେ ଝୁମ୍ପୁଡ଼ିରେ ରହୁଥିବା 2000 ହିତାଧିକାରୀଙ୍କୁ ଦିଆଯାଇଛି ଜମି ଅଧିକାର ପ୍ରମାଣପତ୍ର।
ସାର୍ଟିଫିକେଟ ପ୍ରଦାନ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନୀ ମଲ୍ଲିକ ଲର୍ଡ ନର୍ମନ ଫୋଷ୍ଟରଙ୍କ ଠାରୁ ଗ୍ରହଣ କରୁଛନ୍ତି ଜମି ଅଧିକାର।
ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ କାର୍ଯ୍ୟକ୍ରମରେ ବର୍ଷକ ମଧ୍ୟରେ ରାଜ୍ୟର ବିଭିନ୍ନ ପୌରାଞ୍ଚଳର 10 ଲକ୍ଷ ଲୋକଙ୍କୁ ଜମି ଅଧିକାର ପ୍ରମାଣପତ୍ର ଦିଆଯିବା ଲକ୍ଷ୍ୟ ରଖାଯାଇଛି।
ଗୋପାଳପୁରରୁ ଅନୁରୋଧ କରିବା ପାଇଁ ଚାହିଁବି ଲର୍ଡ ନର୍ମନ
ଆଜି ଆପଣମାନଙ୍କ ସହର ରହି ବସ୍ତିରେ ରହିଥିବା ଗରିବ ଲୋକଙ୍କୁ ଜମି ଅଧିକାର ଦେବା କ୍ଷେତ୍ରରେ ଓଡ଼ିଶା ଆଜି ଇତିହାସ ସୃଷ୍ଟି କରିଛି, ଅନ୍ୟମାନଙ୍କୁ ରାସ୍ତା ଦେଖାଇ ପାରିଛି। ସହର ବସ୍ତିରେ ରହିଥିବା ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ମୁଁ ଏହି ନିଷ୍ପତ୍ତି ନେଇଛି। ସାରା ଓଡ଼ିଶାର ସବୁ ସହରରେ ଏହା କାର୍ଯ୍ୟକାରୀ ହେବ। ସାରା ରାଜ୍ୟରେ 10 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମରେ ଉପକାର ପାଇବେ।
ମୋ ବାହାଘର 5 ବର୍ଷ ଭିତରେ ତା ଆଗରୁ ତାଙ୍କର ମିଳିନଥିଲା, ତ ମୁଁ ବହୁତ ଖୁସି ଅଛି। ଆଉ
ଆମେ ଦୀର୍ଘ 20-25 ବର୍ଷ ହେଲା ସେଠି ଝୁମ୍ପୁଡ଼ି କରିକି ରହିଥିଲୁ। ଆଉ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟା ସେ ଜାଗା ଉପରେ ଆମକୁ ଦେଇଥିବାରୁ ଆମେ ବହୁତ ଖୁସି।
ଗୟା ରହୁଥିଲା, ଆଉ ପଟ୍ଟା ଖଣ୍ଡେ ନାହିଁ, ଆମେ ଅସ୍ଥାୟୀ ଜାଗାରେ ଅଛୁ। ଆଜି ନବୀନ ବାବୁ ଆମକୁ ପଟ୍ଟା ଦେଇକିରି ଆମକୁ ଖୁସି କରେଇଦେଲେ।
ଟାଟା।
ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଛନ୍ତି ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା। ଟାଟା ଟ୍ରଷ୍ଟ ଏହି ବଡ଼ ପ୍ରକଳ୍ପ ପାଇଁ ଯୋଗାଇଦେବ ବୈଷୟିକ ସହାୟତା।
It is a great pleasure for me to be here
ସମାବେଶରେ ଯୋଗଦେଇ ରତନ Tata କହିଛନ୍ତି, ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ତାହା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
today. The state of Orissa is undertaking a special and earth-shaking initiative of giving entitlement to over a million slum dwellers who live in uncertainty, who will now be given the entitlement of land and the certainty of an asset for the future. Sir, I congratulate the Honorable Chief Minister and the Government of Orissa for a very far-reaching, important scheme for the people of India, the less privileged people who now will have an asset.
ଭାବରେ କମିଟେଡ୍ ଅଛି, ସ୍ୱତଃପ୍ରବୃତ୍ତ ଭାବରେ କଥା ଦେଉଛି, ସେଇଥିପାଇଁ ମୁଁ ଆଜି ଏହି ସ୍ଥାନରେ ଉପସ୍ଥିତ ଅଛି।
ବସ୍ତି ବାସିନ୍ଦାଙ୍କୁ ସ୍ୱତନ୍ତ୍ର ଘର ସହ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ ନର୍ମନ ଫଷ୍ଟର ଫାଉଣ୍ଡେସନ ଦାୟିତ୍ୱ ନେଇଛି।
So I'd like to congratulate the First Minister and his colleagues for their courage, their wisdom, and their vision.
ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେବାକୁ ଯାଉଛି ତାହା ବିଶ୍ୱରେ ପ୍ରଥମ ହେବ ବୋଲି କହିଛନ୍ତି ଫାଉଣ୍ଡେସନର ସଭାପତି Lord Norman Foster.
True visionaries. It's an honor and a privilege for me, my wife, my colleagues in the foundation to be here to contribute to this most noble of projects.
ବାସ ଉପଯୋଗୀ ଗୃହ ସହ ପରିମଳ ବ୍ୟବସ୍ଥା, ଆଲୋକୀକରଣ, ପାନୀୟ ଜଳ ଓ ସମଗ୍ର ପରିବେଶକୁ ସ୍ୱତନ୍ତ୍ର ରୂପ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି।
ଭେରି ଓନ୍ ସିଏମ୍ ମହୋଦୟ ସେ ପ୍ରଦାନ କରିବେ,
ଛତ୍ରପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରା ଓ ପ୍ରଭାତ ଦାସଙ୍କ ସହ Alok Sahu O Bhabani Prasad ଦାସଙ୍କ Report,
A token of appreciation and gratitude.
token of love ପ୍ରଦାନ କରିବେ ଟୁ।
Kanak news.